ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ର ରିଲିଜ ହବ ବୋଲି ବହୁତ ସମୟରୁ ଓଡ଼ିଶାବାସୀ ଅପେକ୍ଷା କରିଥିଲେ। ଗୋଟେ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିବାରେ ଆଉ ଏତେ ବଡ଼ ଚଳଚ୍ଚିତ୍ର ନିର୍ମାଣ କରିବାରେ ଆମ ପ୍ରଯୋଜକଙ୍କର, ଡାଇରେକ୍ଟରଙ୍କର ଏବଂ ଟିମ୍ର ପ୍ରତ୍ୟେକଟି ମେମ୍ବରଙ୍କର ବହୁତ ପରିଶ୍ରମ ରହିଥିଲା। ଗୋଟେ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ରଟି ନିର୍ମାଣ ହେଇଛି। କେତେ ଦୂର ଚାଲିବ ସେଟା ଆପଣମାନେ କହିବେ, ଦର୍ଶକମାନେ କହିବେ। ଆମେ କିନ୍ତୁ ସେଟାକୁ ରିଲିଜ ଯେତେବେଳେ ଆମେ ପ୍ଲାନ୍ କରିଥିଲୁ ରଜରେ କରିବୁ ବୋଲି, ଅନେକ ଦିନ ମ୍ୟୁଜିକ୍ ରିଲିଜ ଦିନ ବି ଆମେ ଘୋଷଣା କରିଥିଲୁ କି ରଜରେ ରିଲିଜ ହେଉଛି। ତ 9 ଜୁନ 2023 ରିଲିଜ ହବାର ଆମର ଯୋଜନା ଥିଲା। ଆମର ଫିଲ୍ମର ପ୍ରତ୍ୟେକଟି କାମ ଶେଷ ହେଇଯାଇଛି ମଚ୍ ବିଫୋର ଟାଇମ୍। ସେନ୍ସର ବି ସରିଗଲାଣି ଆଣ୍ଡ ସେନ୍ସର ସାର୍ଟିଫିକେଟ ବି ଆସିଗଲାଣି ଆମ ପାଖରେ। ଆମେ ଆଡଭାନ୍ସ ବୁକିଂ ବି ପ୍ରାୟ ଆଜି ରାତିରୁ କି କାଲି ସକାଳୁ ଅର୍ଲି ମର୍ଣ୍ଣିଂ ଷ୍ଟାର୍ଟ ହେଇଯିବାର ଖବର ପାଇଛୁ ଟିମ୍ ତରଫରୁ। ବଟ୍ ଯେତେବେଳେ ଅନଫର୍ଚୁନେଟ୍ ଗୋଟେ ଆକ୍ସିଡେଣ୍ଟ ଘଟିଲା ଗତ 2 ତାରିଖ ଦିନ, 2 ଜୁନରେ, ସେଟା ଆମ ସମସ୍ତଙ୍କୁ ମର୍ମାହତ ବହୁତ ମାତ୍ରାରେ କରିଛି। ଖାଲି ମୁଁ ମର୍ମାହତ ହେଇଛି ବୋଲି କହିଲେ ଭୁଲ ହେଇଯିବ, ବା ତାପସ ବା ପ୍ରଣୟ ଭାଇ, ଆମ ଟିମ୍ ମେମ୍ବର୍ସ, ଆପଣମାନେ ମଧ୍ୟ ସମସ୍ତେ ବହୁତ ମର୍ମାହତ ହେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଏଇ ସମୟରେ ଆମେ ମାନେ ଦେଖିବାକୁ ପାଇଛୁ କି କେମିତି ଯୁବ ସମାଜ ଓଡ଼ିଶାର ସମସ୍ତେ ଏକାଠି ହେଇକି ଲୋକମାନଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ଆଗେଇ ଆସୁଛନ୍ତି। ବିଭିନ୍ନ ସମାଜସେବୀ, ସ୍ୱେଚ୍ଛାସେବୀ ସମସ୍ତେ ଆସିଛନ୍ତି ଆଗକୁ। ସୋ ଏଇ ଯୋଉ ବାତାବରଣଟି ସୃଷ୍ଟି ହେଇଥିଲା, ମୁଁ କହିବିନି କି 3-4 ଦିନ ଗ୍ୟାପରେ ସେ ବାତାବରଣଟି ଭୁଲିଯିବୁ ଆମେ। ଏଇଟା କେବେ ବି, ଏଇଟା ଗୋଟେ ଅପୂରଣୀୟ କ୍ଷତି ଯୋଉ ଆକ୍ସିଡେଣ୍ଟଟା ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ କାହା ଜୀବନରେ ଆଉ କେବେ ବି ଏଭଳି ଦୁର୍ଘଟଣା କେବେ ବି ନ ଆସୁ। ଯୋଉ ପରିବାର ଜନଙ୍କୁ ମାନଙ୍କୁ ଆମେ ହରେଇଛୁ, ଆମେ ସେମାନଙ୍କର ଅମର ଆତ୍ମା ପାଇଁକି ସଦ୍ଗତିର କାମନା କରୁଛୁ ଏବଂ ଯୋଉମାନେ ବି ଚିକିତ୍ସିତ ହଉଛନ୍ତି, ସେମାନେ ତୁରନ୍ତରୁ ତୁରନ୍ତ ବଢିଆ ଭାବରେ ସୁସ୍ଥ ହେଇକି ତାଙ୍କ ନିଜ ନିଜ ଘରକୁ ଫେରନ୍ତୁ ଏବଂ ନର୍ମାଲ ଜୀବନ ତାଙ୍କର ଆରମ୍ଭ ହଉ, ସେତିକି ଆମେ ପ୍ରାର୍ଥନା କରିପାରିବୁ। ବାକି ଆମ ଫିଲ୍ମ ଯେହେତୁ ଲଭ୍ ଇନ୍ ଲଣ୍ଡନ ଗୋଟେ ଏଣ୍ଟରଟେନିଂ ଫିଲ୍ମ, ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ଆମେ କନେକ୍ଟେଡ, ଆଉ ଏଥିରେ ବହୁତ କିଛି ଷ୍ଟେକ୍ରେ ଲାଗିଥାଏ। ଶହ ଶହ ଟେକ୍ନିସିଆନ୍ସ ଆଉ ବହୁତ ପରିବାର ଏଥିରେ ଯୋଡ଼ି ହେଇକି ଥାନ୍ତି। So we are committed towards them କି ଆମେ ଫିଲ୍ମଟିକୁ ରିଲିଜ କରିବୁ। ସୋ ଫିଲ୍ମଟି ରିଲିଜ ନ ବଦଳରେ ମୁଁ ଅନୁରୋଧ କରିଥିଲି ଆମ ପ୍ରଯୋଜକଙ୍କୁ, ପ୍ରଯୋଜକମାନଙ୍କୁ ଅନୁରୋଧ କରିଥିଲି ଏବଂ ମୋ ନିର୍ଦ୍ଦେଶକଙ୍କୁ ବି ଅନୁରୋଧ କରିଥିଲି, ବିତରକଙ୍କୁ ବି, କି ଫିଲ୍ମଟି ନ ବଦଳରେ ଯଦି କିଛି ଦିନ ଘୁଞ୍ଚେଇ ଦିଆଯାଏ, 13 ଜୁନକୁ ରିଲିଜ କରାଯାଏ ଯଦି, ତାହେଲେ ଟିକେ ଆଟଲିଷ୍ଟ ତ ନିଜକୁ ନହେଲେ ଗୋଟେ ବିବେକକୁ ବାଧୁଥିଲା, ଭଲ ଲାଗୁନଥିଲା। ଆଉ ଏଇଟା ମାନବିକତା ଦୃଷ୍ଟିରୁ ମୁଁ କହିବି ବେଶୀ ଆମେ ନିଷ୍ପତ୍ତି ନେଇଛୁ। ଏବଂ ମୋ ପ୍ରଯୋଜକମାନଙ୍କୁ ମୁଁ ବେଶୀ ଧନ୍ୟବାଦ ଆହୁରି ଦେବି ଆଉ ଟିମ୍ ମେମ୍ବର୍ସ ମାନଙ୍କୁ, ଡାଇରେକ୍ଟରଙ୍କ ସହିତ ଏଠି ପ୍ରଣୟ ଭାଇ ବି ଅଛନ୍ତି। It is collective decision. ସମସ୍ତେ ମିଶିକି ଗୋଟେ ମିଳିତ ଡିସିଜନ ନିଆ ନେଲେ କି ଯଦି ଆପଣମାନଙ୍କର ଆଶୀର୍ବାଦ ରହିଲା, ଭଗବାନଙ୍କର ଆଶୀର୍ବାଦ ରହିଲା, ଆମ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଗୋଟେ ସକ୍ସେସଫୁଲ ଫିଲ୍ମ ହେଇପାରିଲା, ତାହେଲେ ତାର ପ୍ରଫିଟର 10% ପ୍ରଯୋଜକ ଚିଫ ମିନିଷ୍ଟର ରିଲିଫ ଫଣ୍ଡକୁ ଦେବେ, ସୋ that ସେ ପଇସା ଏମିତି ଯୋଉ ଆକ୍ସିଡେଣ୍ଟ ଯୋଉମାନେ ଟ୍ରିଟମେଣ୍ଟ ପାଉଛନ୍ତି ବା ଆଗକୁ ଯୋଉମାନେ ବି ସିଏମ୍ ରିଲିଫ ଫଣ୍ଡ ତରଫରୁ ଯୋଉମାନେ ନିଡି, ଯୋଉମାନେ ଅସହାୟ, ସେମାନଙ୍କ କାମରେ ଲାଗୁ ସେ ପଇସା। ତ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛୁ ଆଜ୍ଞା, କି ଆପଣମାନଙ୍କର ଆଶୀର୍ବାଦ ବିନା କେବେ କୌଣସି ଜିନିଷ ସଫଳ ହେଇନାହିଁ। ଆପଣମାନଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ପରିଶ୍ରମ, ଚେଷ୍ଟା ଆମ ସାଙ୍ଗେ ରହିବ। ଲଭ୍ ଇନ୍ ଲଣ୍ଡନ ଫିଲ୍ମରେ 13 ଜୁନ 2023 ରିଲିଜ ହେଉଛି। ଯେମିତି ଆମର ଓଡ଼ିଶାରେ ଓଡ଼ିଆଙ୍କର ପର୍ବ ରଜ, ରଜ ମହୋତ୍ସବ ହୁଏ, ବହୁତ ଧୁମଧାମରେ ପାଳନ ହୁଏ। ହଁ, ଏଥରକ ଆମେ ସମସ୍ତେ ସେ ଧୁମଧାମରେ ପାଳନ ନିଶ୍ଚିତ ଭାବରେ କେହି କରିପାରିବୁ ନାହିଁ, କିନ୍ତୁ 13 ଜୁନକୁ ଯେତେବେଳେ ରିଲିଜ ହବ, ମୋର ଆଶା ବିଶ୍ୱାସ ଲୋକଙ୍କ ମନକୁ କିଛି ମାତ୍ରାରେ ତ ଭଲ କରିପାରିବ, କିଛି ଡାଇଭର୍ଟ ହେଇପାରିବେ, କିଛି and କିଛି ପିସଫୁଲ ସିଚୁଏସନ୍ସ, କିଛି ଭଲ ମେସେଜ ଫିଲ୍ମରୁ। ଆଉ ଲଭ୍, ପ୍ରେମ, ପ୍ରେମ ହଉଛି ଶାଶ୍ୱତ, ପ୍ରେମ ହଉଛି ପବିତ୍ର। ଏ ସମ୍ପର୍କଠୁ ବଡ ସମ୍ପର୍କ କିଛି ନଥାଏ। ସେଇ ଫିଲ୍ମ ନେଇକି ବେସ୍ କରିକି ତାପସ ଫିଲ୍ମ କରିଛନ୍ତି। I am sure film ଆପଣମାନଙ୍କୁ ଭଲ ଲାଗିବ। ଆଗେ ଆପଣମାନେ ଯଦି କିଛି ପଚାରିବାକୁ ଚାହୁଁଛନ୍ତି, କୌଣସି ପ୍ରଶ୍ନ ଆପଣମାନଙ୍କ ମନରେ ଅଛି, ତାହେଲେ ମତେ ପଚାରି ପାରିବେ, ତାପସ ବି ପଚାରି ପାରିବେ, ପ୍ରଣୟ ଅଛନ୍ତି। ଆଣ୍ଡ ହଁ, ବିଫୋର କ୍ଲୋଜିଂ ମାଇ ୱାର୍ଡସ୍, ମୁଁ ଖାଲି ସ୍ପେଶାଲି କହିଦେବା ପାଇଁ ଚାହିଁବି କି ଜେବି ଫିଲ୍ମସ୍ ଆଣ୍ଡ ଟିଭି ଆଉ ତାପରେ ଆମର ଷ୍ଟୁଡିଓଜ, ଆମର ମ୍ୟୁଜିକ୍ ଏବଂ ଏଭରେଷ୍ଟ ପ୍ରଡକ୍ସନ୍ସ ଏବଂ ତାପସ ସରଗରିଆ ଆଣ୍ଡ his team ସମସ୍ତେ ଆଣ୍ଡ ରାଜଶ୍ରୀ ଫିଲ୍ମସ୍ ତ ଏ ଫିଲ୍ମ ପଛରେ ଅଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଫିଲ୍ମଟିକୁ ନିର୍ମାଣ କରାଯାଇଛି ଲୋକଙ୍କ ହୃଦୟକୁ ଜିତିବା ପାଇଁ ଆଉ ସମସ୍ତଙ୍କ ହୃଦୟରେ ଗୋଟେ ଜାଗା କ୍ରିଏଟ୍ କରିବା ପାଇଁ।